ବର୍ତ୍ତମାନ ଭିତରକୁ ଆସୁଛନ୍ତି। ବୋଲ ହାଉସଫୁଲ, ହାଉସଫୁଲ, ହାଉସଫୁଲ ଆଜି।
ଏ ମଲାର ବିବେକ ଭାଇ ଗାନ୍ଧୀ, ତତେ ପଚାରୁଛୁ ପରା, ବିବେକ ଭାଇ ଗାନ୍ଧୀ, ବିବେକ ଭାଇ, ବିବେକ ଭାଇ, ବିବେକ ଭାଇ, ବିବେକ ଭାଇ। ଏ ମଲାର ବଣିଆ, କେତେ ବଡ଼ ଅମଣିଷ ରେ ତୁ! ଗୋଟେ ନିରୀହ ମଣିଷକୁ ତୁ ମାରିଦେଲୁ। ଛାଡ଼ିଦେବି? ଏବେ ମୁଁ ପୋଲିସ ପାଖକୁ ଯିବି ଏବେ।
ଏ ରବେ, କହିଲା ମୁଁ ପୋଲିସ ପାଖକୁ ଯିବି। ତୁ କଣ ଭାବୁଛୁ ତୋ ଘରଠୁ ମୋ ଘର 10-15 କିଲୋମିଟର? ତୋ ଘର ପରିସ୍ଥିତି ଯାହା, 5 ଲକ୍ଷ ଟଙ୍କା ନହେଲେ ତୋ ବୋପା ଭଲ ହେଇପାରିବନି।
ହଁ ଯେ, ହେଲେ ସେ କଥା ଏବେ କହିବାର ମାନେ କଣ?
ତୁ ଏ ମର୍ଡର କେସଟାକୁ ମୁଣ୍ଡକୁ ନେଇଯା, ମଲା ତୋତେ 5 ଲକ୍ଷ ଟଙ୍କା ଦେଇଦବ।
କଣ ମୁଁ ଦୋଷ ନ କରିକି ଦୋଷୀ ହେବି?
ହେଇ, ପାଟି କର। ପୋଲିସ ଅଛି ମୋ ସାଙ୍ଗ, ତାକୁ ମୁଁ ସବୁ ସେୟାର କରିଦେବି। ତୋ ଦେହରେ ଧୂଳି ମଣି କିଛି ଲାଗିବନି।
ତାହେଲେ ମତେ କାହିଁ ବାଧ୍ୟ କରୁଛନ୍ତି? ତମେ ନିଜେ ଚାଲି ଯାଉନା।
ଆରେ ସେଇଥିପାଇଁ ତତେ ମୁଁ ପୁରା କହୁଛି, ମୋ ପୁତୁରା ଆଗକୁ ଏମଏଲଏ କି ମନ୍ତ୍ରୀ ହବ, ମଣିଷ ମରା ଚିତାରେ ଲାଗିଗଲେ ଆଉ ସେ ହେଇପାରିବ? ତେଣୁ ତୁ ନେଇଯା, 5 ଲକ୍ଷ ଟଙ୍କା ସେ ଦେଇଦବ।
ନାଇଁ, ମୁଁ ପାରିବିନି, ମୁଁ ଆସେ।
ଇଏ ତ ବୋପାଟା ମରିଯିବ, ଲୋକେ କହିବେ ଭେଣ୍ଡିଆ ପୁଅ ଘରେ ଥାଉ ଥାଉ ବାପାଟା ମରିଗଲା।
ନାଇଁ।
ତାକୁ ଗୋଟାଳି ଗୋଟାଳି ମଶାଣିକି ତୁ ଦବୁ, ତା ମୁହଁରେ ନିଆଁ ତୁ ଦବୁ।
ନାଇଁ। ନାଇଁ, କିଛି ହବନି, କିଛି ହବନି, ମୋ ବାପାଙ୍କର କିଛି ବି ହବନି।
ତାହେଲେ କଣ କହିବାକୁ ଚାହୁଁଛୁ?
ମୁଁ ବି ହେଇପାରିଛି, ମୁଁ ଅଛି, ମୁଁ ଆପଣଙ୍କ କଥାରେ ଅଛି। ଆପଣ ମତେ ଯୋଉଠି ଯାହା ସାମ୍ନାରେ ଠିଆ କରି ପଚାରିବେ, ମୁଁ କହିବି ମୁଁ ବିବେକ ହେଇପାରିଛି।
ହେଲା।
ଦିଅନ୍ତୁ ମତେ 5 ଲକ୍ଷ ଟଙ୍କା ଦିଅନ୍ତୁ।
ମଲାର 5 ଲକ୍ଷ ଟଙ୍କା ଦେ ଦେ। ଆଉ
ମାନିବାକୁ ପଡ଼ିବ, ଟଙ୍କା ଖଣ୍ଡେ ଦିଅ।
ହଁ, ତୁ ଠିକ ବାପାର ଠିକ ପୁଅ, ତାହେଲେ ତୁ କଣ ହାଣ ମୁହଁକୁ ବେକ ଦେଖେଇଥାନ୍ତୁ?
ପଇସା।
ମାନିଲି ତୋ ଭଳିଆ ଟୋକାକୁ, ବୁଝିଲୁ?
କଣ ମଣିଷ ଏମିତି ଚୁପଚାପ ଠିଆ ହେଇଛ? କିଏ କଣ ଏଠି ଶୋଇଛି?
ଦେଖୁନା।
ବିବେକ, ବିବେକ,
ଭାଇ, ମୋ ଭାଇ, କଥା ହୁଅ, ମୁଁ ତମକୁ ଡାକୁଛି। ମୋ ଭାଇ, କଥା ହୁଅ ଭାଇ।
ଫେରିବା ଡେରି ହବ। ସୁନା ସଜ ହେଇ ଘରୁ ବାହାରି ଆସିବା। କଥାଗୁଡାକ ମତେ କାହିଁକି ଅଡୁଆରେ ପକେଇଲା। ମୋ ପୁଅ ବିବେକ ଆଉ ନାହିଁ। ଆରେ କିଏ ମାରିଛି ତାକୁ? ଆରେ ମୋ ପୁଅ କାହା କଣ କ୍ଷତି କରିଥିଲା? କିଏ ମାରିଛି ତାକୁ? ମୁଁ ପରା ପଚାରୁଛି, ମୋ ପୁଅକୁ ମାରିଲା କିଏ?
ଏଇ ଭଗିଆ ମାରିଛି ତାକୁ।
କି ଭୁଲ କରିଥିଲା ତୋର? ମାରିଲୁ ତାକୁ? ଏଇଥିରେ ତୁ ନଖି ନାନୀ ପୁଅ ଭଗିଆ। କି ଭୁଲ କରିଥିଲା? କାହିଁ ତାକୁ ମାରିଲୁ ରେ? କାହିଁକି ମାରିଲୁ ତାକୁ? ଦେଖ, ମୋ ପୁଅ ଯେମିତି ମରିଛି ସେମିତି କାନ୍ଦିବ।
ତମକୁ ନର୍କରେ ବି ଜାଗା ମିଳିବନି, ପଚି ସଢି ହେଇ ମରିବ ତମେ। ଶୁଣିବାକୁ ମତେ ଘୃଣା ଲାଗୁଛି।
କଣ
ତମ ପରି ଗୋଟେ ମଣିଷ ମଲାକୁ ମୁଁ ଦିନେ ହଉଛି।
ଥାନାକୁ ଫୋନ କରି।
ନା ନା ନା, ନାଇଁ।
ମୋ ଭାଇ,
ମୋ ପୁଅକୁ ମୁଁ କାନ୍ଧରେ ପକେଇ ଘୋଷାଡ଼ି ଘୋଷାଡ଼ି ନେଇଯିବି। ତାକୁ ପୋଷ୍ଟମର୍ଟମ କରିବା ଦରକାର ନାହିଁ।
ବାବା,
ଆରେ ନାହିଁ, ମୋ ପୁଅଟା ବଞ୍ଚିଥିଲା ବେଳେ ଝୁଣ୍ଟି ପଡ଼ିଲେ ପରା ତାକୁ କଷ୍ଟ।
ବାବା,
ଆଜି ମରିଗଲା ପରେ ତା ଛାତି ପେଟ ଚିରେଇବାକୁ କେମିତି ପଠେଇଦେବି? ପାରିବିନି ରେ ମା, ପାରିବିନି। ପୋଷ୍ଟମର୍ଟମ କରିବାକୁ ପଠେଇବାକୁ ପାରିବିନି କି ଆଇନର ବି ଆଶ୍ରୟ ନେବିନି।
ବାବା।
କାହିଁକି ମୋ ପୁଅକୁ କଣ ଆଇନ ଆଉ ଫେରେଇ ଦବ ନା? ବାକି ରହିଲା ଏ ମଣିଷ ମରା କଥା। ଏ ମଣିଷ ମରା, ମୋ ପୁଅ ଦିନେ ମରିଛି, ତୁ ତା ସବୁଦିନ ମରିବୁ। ମୋରି ଆଖି ଲୁହରେ ସାରା ଜୀବନ ତୁ ଭାସିବୁ। ଚାଲରେ ବିବେକ, ତତେ କାନ୍ଧରେ ପକେଇ ଘୋଷାଡ଼ି ଘୋଷାଡ଼ି ମଶାଣି ଯାଏ ନେଇଯିବି।
କେହି ଜଣେ କହିଥିଲେ, ବାଛି ନବ କଞ୍ଚା ରଖିବ ପାକଲା, ହେବଟି ଦାରୁଣ ଦୁଃଖରେ ଦୈବ। ସତରେ ମୁଁ ପାକେଲଟା ବଞ୍ଚିଛି, ତୁ କଞ୍ଚା ଚାଲିଗଲୁ। ଆରେ ବିବେକ, ମୁଁ ତତେ ଘୋଷାଡ଼ି ଘୋଷାଡ଼ି ନେଇଯିବି, ଚାଲ।
ଭାଇ, ଭାଇ, ଶୁଣ ଭାଇ।
ଗଲା,
ନାଇଁ, ଛୁନା ମତେ, ଛୁନା ମତେ। ତୋ ପରି ପାପୀର ମୁହଁ ଦେଖି ଭାବିନେବି ଭଗିଆ ବୋଲି କେହି ମୋ ଜୀବନକୁ ଆସି ନଥିଲେ ବୋଲି। ଆଜିଠାରୁ ତମେ ମୋ ପାଇଁ ମରିଗଲ, ମରିଗଲ, ମୋ ପାଇଁ ମରିଗଲ।
ମରିଗଲା। ଆଜିଠୁ ଏ ନଖି ନାନୀ ପୁଅ ଭଗିଆଟା ମରିଗଲା। ଦୋଷ ନ କରିବି ସେ ଦୁନିଆ ଆଗରେ ଦୋଷୀ ହେଇଗଲି। ଓ ଏ ଦୁନିଆ ମତେ ଦୋଷୀ କହୁ କି ମଣିଷ ମର କହୁ, ମୋର କିଛି ବି ଦୁଃଖ ନାହିଁ। ଯୋଉଦିନ ମୋ ବାପା ଦୋଷରେ ଦୋଷୀ ହେଇଗଲା, ସେ ଆଉ କେହି ନୁହଁ, ସେ
ଝରିଗଲେ ହୁଏ ଓଦା, ଭଲ କାମ କଲେ ଭୁଲି ଯାଏ ସହେ ଖାଲି ମିଛେ ନିନ୍ଦା। ଅକାଳେ ସକାଳେ ବିପଦ ବେଳେ କାନ୍ଥ ପରି ହୁଏ ଠିଆ।
ମିଛ କହିବି, ତୁ କହୁନୁ।
ତୁ ତ ଜୀବନରେ କେବେ ଜନ୍ଦା ପିମ୍ପୁଡ଼ିଟେ ମାରି ନଥିଲୁ।
ସେ ଦିନକୁ ବାଘ କହିଗଲା ଲୋକ, ଯିଏ ଦିନେ ଜନ୍ଦା ପିମ୍ପୁଡ଼ିଟେ ମାରି ନଥିଲା, ସେ ଆଜି ମଣିଷ ମାରି ଦେଇଛି। ତୁ ଯୋଉଠି ଯାହା ସାମ୍ନାରେ ଠିଆ କରି ପଚାରିବୁ, ମୁଁ କହିବି ମୁଁ ବି କହିକି ମାରିଛି। ମୁଁ
ଚୁପ୍ କର କୁଳାଙ୍ଗାର। ନଖି ନାନୀ ପାଖରୁ ଜନ୍ମ ହେଇ ଶେଷରେ ତ ମଣିଷ ମରା ହେଇଗଲୁ। ଜାଣିଛୁ ବେ, ତମ ମାନଙ୍କ ପାଇଁ ମୁଁ ଅଧେ ଦିନ ଖାଇନି। ତମ ମାନଙ୍କ ପାଖରେ ଖାଇବା ଥୋଇ ଦେଇ ମୁଁ ପେଜ ପିଇଛି। ପିନ୍ଧିବା ନାଇବା ବି ସେଇଆ। ବାପ ଯୋଉଠୁ ଜାଣିଲା ତମ ମାନଙ୍କ ଦେହକୁ ନଖତ। ପଳେଇ ଯା, ପଳେଇ ଯା ମୋ ଆଖି ସାମନାରୁ। ମୁଁ ଭାବିନେବି ଭଗିଆ ବେଲି ମୋର ଗୋଟାଏ ପୁଅ ନଥିଲା।
ଚାଲିଯିବି ଲୋକ, ତୋ ଆଖି ସାମ୍ନାରେ ମୁଁ ଚାଲିଯିବି। ହେଲେ ମତେ କହିଲୁ, ଯେତେବେଳେ ମତେ ଦୁନିଆ ପଚାରିବ, ଏ ଭଗିଆ, ତୁ ତ ନଖି ନାନୀର କାନି ଛାଡି କୁଆଡେ ବି ଯାଉନା, ଆଜି ଏକଲା ହେଇ ବଞ୍ଚିଛୁ କେମିତି? କଣ ମୁଁ କହିବି ଲୋ ତାଙ୍କୁ? କି ଉତ୍ତର ମୁଁ ଦେବି ମତେ କହ।
ଉତ୍ତର ଦେଇଦବୁ, ମୁଁ ମଣିଷ ମାରିଛି।
ଯଦି ମୁଁ ମଣିଷ ମାରିଛି, ତାହେଲେ ମତେ ବିଷ ପେଇଦେ ଲୋକ। ପିଲାଦିନେ ଯେମିତି ମୋ ପଛରେ ଗୋଡେଇ ଗୋଡେଇ ମତେ କ୍ଷୀର ପେଇ ଦଉଥିଲୁ, ସେମିତି ଆଜି ତୋ ନିଜ ହାତରେ ମତେ ବିଷ ପେଇଦେ, ମତେ
ପେଇଦେବି, ମାଟି ବସି ବିଷ ପେଇଦେବି।
ମାରିଦେଲ ବୋଉ ମତେ।
ଯୋଉ ପୁଅ ମଣିଷ ମାରିଲା ସେମିତିକା ପୁଅ ମୋର ଦରକାର ନାହିଁ। ମାରିଦେବି ମୁଁ, ମାଟି ବସି ବିଷ ପେଇଦେବି।
ବୋଉ, ମୁଁ ତ ମରିବି, ହେଲେ ତୁ କାହିଁକି କାନ୍ଦୁଛୁ ଲୋ?
ମନେ ପଡିଯାଉଛି ରେ ଭଗିଆ, ପୁରୁଣା କଥା ଗୁଡାକ ଆଖି ବାଟେ ଲୁହ ହେଇ ବୋହି ଯାଉଛି। ତୁ ବଡ ଖିଆଟେ ବେଲି ମୁଁ ତୋ ପାଇଁ ଏଠି ସେଠି ଖାଇବା ଲୁଚେଇକି ରଖେ। ଜଳିଆଟା ଦେଖିଲେ କାଳେ ମାଖିବ, ସେଇଥିପାଇଁ ତତେ ବାରିପଟକୁ ଡାକି ନେଇ ଖୋଇଦିଏ। ବେଳେ ଏ ପଛେ ମରଣ ହଉ, ହେଲେ ମୋ ଭଗିଆକୁ କୋଟି ପରମାହୁ ଦିଅ। କାଲି ଯାହା ପାଇଁ ଆଉଷ ମାଗିଥିଲି, ଆଜି ତାକୁ ବିଷ ପେଇ ଦବା କଥା କହିଲି ତ ସମ୍ଭାଳି ପାରୁନି, କାନ୍ଦି ପକଉଛି।
ତମ ସେ କାନ୍ଦରୁ ଆମକୁ କଣ ମିଳିବ? ଆମର ବିଚାର ଦରକାର, ଉପଯୁକ୍ତ ବିଚାର।
ବିଚାର ମିଳିବ ତମମାନଙ୍କୁ, ଏବେ ବିଚାର ମିଳିବ। ଏ ନଖିର ଆଖିର ଲୁହ ଦେଖି ତମମାନେ ଭାବି ନେଇଛ ତା ଛାତିଟା ଲୁହରେ ବତୁରି ଯାଇଛି। ଆରେ ନାଇଁ, ସେ ଯେତିକି ନରମ ସେତିକି ଶକ୍ତ। ସେ ଆଜି ଏମିତି ବିଚାର ଶୁଣେଇବ ଯୋଉଟା ତମେ ସ୍ୱପ୍ନରେ ବି ଭାବିନଥିବ।
କିନ୍ତୁ ଏତେ ଅପେକ୍ଷା ଆଉ ଧୈର୍ଯ୍ୟ କାହିଁ? ବିବେକ ଯିବା ଦିନଠୁ ଆମ ଘରେ ଚୁଲି ବି ଜଳିନି। ଆଉ ଆଜି ଏମିତି ହେଲା ଯେ ଆଜି ଆମ ଘରେ ତିକ୍ତ ରାନ୍ଧିବାକୁ ବି କିଛି ନାହିଁ। ସେ ଯାଉ ଯାଉ ଯଦି ଆମ ଘରେ ଏଇ ଅବସ୍ଥା, ଆଗକୁ କଣ ହବ ଆପଣ ଅନୁମାନ କରିପାରୁଥିବେ।
ବିବେକ ମୋର ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲା। ସିଏ ଚାଲିଗଲା ପରେ ଆମ ପାଇଁ ଚାରିଦିଗ ଅନ୍ଧାର। ସହଜେ ତ ମୁଁ ଦଦରା ବୁଢାଟା, ଆଖିକି ଠିକ ଭାବରେ ଦେଖାଯାଉନି। କିଏ ବା ମତେ ମଜୁରୀ ଡାକିବ? କିଏ ବା ମତେ ପଇସା ଦବ? କିଏ?
ବାପା ନ ପାରିଲେ ମୁଁ କାମକୁ ବାହାରି ଯାଆନ୍ତି, ହେଲେ ଆଜିକାଲି ଯୁଗ ସମୟ ଯାହା, କେହି ମୋ କାମକୁ ଦେଖିବେନି ବରଂ ମୋ ଦେହକୁ ଦେଖିବେ। କାମକୁ ଡାକିବା ବାହାନାରେ ସମସ୍ତେ ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରିବେ।
ଜାଣିଛ ନଖି ନାନୀ, ଆଉ ଗୋଟେ ଝିଅ ଥିଲା ଯେ ସେଇଟା କଂସେଇକି ମା ହେଇଗଲା। ତା କଥା ଛାଡ଼, ଏବେ ତମେ କୁହ, ଆମକୁ କିଏ ବଞ୍ଚେଇବ? କିଏ ଆମକୁ ବଞ୍ଚେଇ ରଖିବ କୁହ?
ନଖି, ତତେ କଣ କିଛି ଶୁଭୁନି? ସେମାନେ ତତେ କଣ ପଚାରୁଛନ୍ତି ପରା। ଆରେ ତାଙ୍କ କଥାର ଉତ୍ତର ଦଉନୁ କାହିଁକି? ଏଇ ନଖି, କାହିଁକି ଚୁପ୍ ରହୁଛୁ? ନଖିଲୋ, ସାହିରେ ତ କେତେ କେତେ ବଡ ଘଟଣାକୁ ତୁ ସମାଧାନ କରୁ, କେତେ କେତେ ବଡ ନିଷ୍ପତ୍ତି ତୁ ନିଜେ ନେଇଯାଉ, ହେଲେ ଆଜି ଏମିତି ଚୁପ୍ ରହୁଛୁ କାହିଁକି? ଏ ନଖି, ତୋର ଏ ଚୁପ୍ ରହିବାର କାରଣ ଭଗିଆ ନୁହଁ ତ? ଯାଅ ଯାଅ ତମମାନେ, ତମମାନଙ୍କ ମନକୁ ଯାହା ଅଛି ତମମାନେ ସେଇଆ କର। କାହିଁକି ନା ନଖି ପାଖରୁ ତମକୁ ଆଜି ବିଚାର ମିଳିବନି। ଏ ନଖି ନାନୀ ଆଉ ଉପଯୁକ୍ତ ବିଚାର ତମକୁ ଦବନି। ଯାଅ ତମମାନେ, ଯାଅ, ଯାହା ଇଚ୍ଛା ହଉଛି କର।
ଏଇଥିରେ କଣ ନା ନଖି ନାନୀ? ଆରେ ତମରି କଥା ଉପରେ ଭରସା କରି ଆମେ ପୋଲିସ କି ଘରୁ ବିଦା କରିଦେଲୁ। ତମରି କଥା ଉପରେ ଭରସା କରି ଏ ମଣିଷ ମରାଟାକୁ ଆମେ ବଞ୍ଚେଇ ଦେଲୁ। ଆଜି ତମ କଥା କାହିଁ? କାହିଁ ତମର ପ୍ରତିଶ୍ରୁତି? ଏଇଥିରେ କଣ ନା ନଖି ନାନୀ, ତମ ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉଛି।
ତାଙ୍କୁ କିଛି କୁହନି ବାପା, କହିଲେ ବି ତାଙ୍କୁ କିଛି ଫରକ ବି ପଡିବନି, କାହିଁକିନା ତାଙ୍କ କଥା ଦିଟା, ତାଙ୍କ ପାପ ଦୁଇଟା।
ଗାୟତ୍ରୀ,
ଡାକନି ମତେ ଗାୟତ୍ରୀ ବୋଲି। ତମେ ମୋ ନାଁ ଧରି ଡାକିଲେ ମତେ ଘୃଣା ଲାଗୁଛି, ଗୋଟେ ଡାହାଣୀ ଡାକିଲା ଭଳି ଲାଗୁଛି।
କାହିଁକି ଏମିତି କଥାବାର୍ତ୍ତା କରୁଛ? ଆଉ କିଛି ସମୟ ଟିକେ ଅପେକ୍ଷା କର।
ଅପେକ୍ଷା ଅପେକ୍ଷାରେ ଏତେ ସମୟ ବିତିଗଲା, ପୁଣି ଅପେକ୍ଷା। ତା ଛଡା ଆମେ କାହାକୁ ଅପେକ୍ଷା କରିବୁ? ଏଇ ନଖି ନାନୀ ପରି ଗୋଟେ ହୃଦୟର ନାରୀକୁ, ଯିଏ ଅନ୍ୟର ଦୁଃଖକୁ ବୁଝିପାରେନି। ଆମେ ଆପଣଙ୍କୁ ବହୁତ ଅପେକ୍ଷା କଲୁ, ଆମେ ଆପଣଙ୍କ ବିଚାର ବହୁତ ଦେଖିଲୁ। ଏବେ ଆପଣ ଆମ ବିଚାର ଦେଖିବେ, ଏବେ ଦେଖିବେ, ଖୁବ ଶୀଘ୍ର ଦେଖିବେ ଆପଣ।
ଆରେ ଶୁଣ, ଆରେ ଗାୟତ୍ରୀ କଣ ବିଚାର ଶୁଣେଇବ? ସେ ଘର ଭିତରକୁ ଗଲା କଣ? ଆରେ ଏମାନେ ଏତେ କଥା କହିଯାଉଛନ୍ତି, ତତେ କଣ କିଛି ଶୁଭୁନି?
ନିଅ ନିଅ ଏ ବିଷ ବୋତଲ, ବିଷ ପିଇକି ବାପାକୁ ମତେ ମାରି ଦିଅ। ଏମିତିରେ ଆମେ ଭୋକ ଉପାସରେ ମରିବୁ, ଏମିତି ମରିଗଲେ କ୍ଷତି କଣ? ନିଅ, ଧର ଏ ବିଷ ବୋତଲ, ମାରି ଦିଅ ଆମକୁ।
ବିଷ ଘେନି ଚାଲି ଆଇଲା ମରିବା ପାଇଁ।
କାହିଁକି ମରିବୁ? କଣ ପାଇଁ ମରିବୁ?
ଆଲୋ, ତମ ମାନଙ୍କର ନଖି ନାନୀ କଣ ମରିଗଲାଣି?
ଆଉ ବଞ୍ଚି ରହି ଲାଭ ବି କଣ? ଏଯାଏ ତମକୁ ବିଚାର ବି ମିଳିଲାନି।
ବିଚାର ହବ, ଭଗିଆ ତେତେ ବା ହବ, ଜୀବନ ସାରା ତମ ମାନଙ୍କର ବୋଝ ମୁଣ୍ଡାଇବ।
ନାଇଁ ବୋଉ, ମୁଁ ତୋତେ ହାତ ଯୋଡୁଛି, ମତେ ଆଉ ବୋଝ ଉଠେଇବା କଥା କହ ନା ବୋଉ। ମୁଁ ଆଉ ବାରମ୍ବାର ବାହା ହେଇପାରିବିନି। ମତେ ଆଉ କାହା ବୋଝ ଉଠେଇବା କଥା କହ ନା। ପାରୁଛୁ ଯଦି ମତେ ବିଷ ଦେଇ ମାରି।
ନାଇଁ ନାଇଁ ରେ ଭଗିଆ, আর ତତେ ବଞ୍ଚିବାକୁ ହବ। ସେମାନଙ୍କ ପରିବାର ବୋଝ ତତେ ଉଠେଇବାକୁ ହବ।
ପାରିବିନି ବାବା, ମୁଁ ଆଉ କାହା ବୋଝ ଉଠେଇ ପାରିବିନି କି ମୁଁ ଆଉ ବାରମ୍ବାର ବାହା ହେଇପାରିବିନି।
କାହିଁକି ପାରିବୁନି?
ବୋଉ,
କାହିଁକି ପାରିବୁନି? ମନସ ମାରିଲା ବେଳକୁ ମାରିଦେଲୁ, ବୋଝ ଉଠେଇଲା ବେଳକୁ ବାଧୁଛି।
ବୋଉ, ତୋତେ ମୁଁ ହାତ ଯୋଡୁଛି ଲୋ, ମତେ କାହା ଘର ବୋଝ ଉଠେଇବା କଥା କହ ନା। ମୁଁ ଆଉ ବାରମ୍ବାର ବାହା ହେଇପାରିବିନି। ମତେ ଆଉ କିଛି କହ ନା ଲୋ।
ତୁ ନଖି ନାନୀର ମରଣ ଦେଖିବୁ।
ଓ
ଲୋକମାନେ କହିବେ ଏଇ ଭଗିଆଟା ପାଇଁ ନଖି ନାନୀ ମରିଗଲା।
ଏ ବୋଉ,
ତୁ ଘରକୁ ଫେରିଲା ବେଳକୁ ମୁଁ ଆଉ ନେତେବିରେ ବିଷ ପିଇ ଆମ ବାରିପଟ କୂଅ ମୂଳେ ଶୋଇଥେବି, ମତେ ଆଉ ଦେଖିବାକୁ ପାଇବୁନି ରେ। ମୋ ମଲା ମୁହଁ ତୁ ଦେଖିବୁ।
ଏ ବୋଉ, ତୁ ପୁରା ପେଜ ପିଇ ମତେ ବଡ କରିଛୁ। ବାପାଙ୍କର ତାଳି ପକେଇ ଚପଲ ପିନ୍ଧିବା ମୁଁ ଦେଖିଛି ଲୋ ବୋଉ। ଆଉ ତମମାନଙ୍କ ମରଣକୁ କେମିତି ମୁଁ ଆଖିରେ ଦେଖିବି? ଠିକ ଅଛି, ତୁ ଯଦି ଚାହୁଁଛୁ ମୁଁ ମହାନ୍ତି ଘରର ବୋଝ ବୋହିବି, ଅଛି ମୁଁ ମହାନ୍ତି ଘରର ବୋଝ ବୋହିବି। ତୋ କଥା ମାନି ମୋ ଗାୟତ୍ରୀ କି ବାହା ହେବି।
ଜୀବନ ସାରା ଏଇ ଘରେ ରହିବୁ, ମୋ ଘରର ମାଟି ମାରିବୁ ନାହିଁ, ନହେଲେ ଗୋରୁ ଗାଈକି ପିଟିଲା ଭଳିଆ ମୁଁ ତେତେ ପିଟିବି। ଶୁଣ, ଭଲରେ ମନ୍ଦରେ ବାଟରେ ଘାଟରେ ଦେଖା ହେଲେ ମୋ ଆଗକୁ ଆସିବୁନି।
ଓ
ଏଇ, ତୋ ମୁହଁ ମତେ ଦେଖେଇବୁନି, ଦେଖେଇବୁନି ତୋ ମୁହଁ ମତେ।
ବୋଲ, ମୁଁ ସିନା ମୋ ମୁହଁ ତୋତେ ଦେଖେଇବିନି, ହେଲେ ସତ କହିଲୁ, ତୋର କଣ ମୋ କଥା ମନେ ପଡିବନି?
ମନେ ପଡ଼ିବ, ବହୁତ ମନେ ପଡ଼ିବ। ଖାଇବା ବେଳ ହେଲେ ମନେ ପଡ଼ିବ, ତାଠୁ ବେଶୀ ମନେ ପଡ଼ିବ ବିଛଣାକୁ ଗଲା ବେଳେ। ବେଳେ ବେଳେ ଏମିତି ହେଇଛି ଝଡ଼ରେ କମ୍ପୁଥେବି, ସେଇଥିରେ ଘୁଷୁରି ଘୁଷୁରି ଯାଇ ତୋ ଗୋଡ଼ ହାତରେ ମୁଁ ତେଲ ମାଖିଦିଏ। ଶୀତ ଦିନେ ଯୋଉ ହାଡ଼ ଭଙ୍ଗା ଶୀତ ହଉଥିବ, ତତେ କନ୍ଥା ଘୋଡ଼େଇ ଦେଇ ରାତି ସାରା ସେମିତି ଥରୁଥେବି। ସରିଗଲା ରେ ଭଗିଆ, ସେଦିନ ଆଉ ଆସିବନି। ଆଜିଠାରୁ ମୁଁ ତୋ ବୋଉ ନୁହଁ କି ତୁ ମୋ ପୁଅ ନୁହଁ, ତୁ ଏଇ ଗାୟତ୍ରୀର ଗେରସ୍ତ। ଶୁଣ ଶୁଣ ଶୁଣ, ଆଜି ପାଇଁ କଚେରୀ ସରିଲା। ନଖି ନାନୀ ପୁଅ ଭଗିଆ ଗାୟତ୍ରୀ କି ବା ହେଲା।
ପରହିତ ଲାଗି ଗଢ଼ତା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ବୋଝକୁ ମୁଣ୍ଡରେ ମୁଣ୍ଡାଏ, ସ୍ୱାର୍ଥକୁ ଆହୁତି ଦେଇ। ପରହିତ ଲାଗି ଗଢ଼ତା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ବୋଝକୁ ମୁଣ୍ଡରେ ମୁଣ୍ଡାଏ, ସ୍ୱାର୍ଥକୁ ଆହୁତି ଦେଇ।
ମର୍ଣ୍ଣିଂ। ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରକୁ ଯିବା ସମୟରେ।